ରାଜ୍ୟରେ କୋହଳ ହେବ ସ୍କୁଲ ଫି। 2020-21 ଶିକ୍ଷାବର୍ଷରେ 7ଟି ସ୍ଲାବ୍ରେ ସ୍କୁଲ ଫି କୋହଳ କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। 7.5ରୁ 26% ଯାଏଁ ସ୍କୁଲ ଫି ହ୍ରାସ କରାଯିବ। ସେପ୍ଟେମ୍ବର 10ରେ ହୋଇଥିବା ଏମ୍ଓୟୁ ଅନୁଯାୟୀ ଫି ଛାଡ଼ ପାଇଁ ଘରୋଇ ସ୍କୁଲଗୁଡ଼ିକୁ କୁହାଯାଇଛି। ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12% ସ୍କୁଲ ଫି କୋହଳ ହେବ। ସେହିପରି 24,000ରୁ 48,000 ଯାଏଁ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ ଲକ୍ଷେ ଯାଏଁ 25% ଓ 1 ଲକ୍ଷରୁ ଅଧିକ ଫି ଥିଲେ 26% ଫି କୋହଳ କରିବେ ଘରୋଇ ସ୍କୁଲ। ଜାନୁଆରୀ 7 ତାରିଖରେ ସ୍କୁଲ ଫି ସମ୍ପର୍କିତ ସବୁ ମାମଲାର ପୂର୍ଣ୍ଣଚ୍ଛେଦ ଟାଣିଥିଲେ ଓଡ଼ିଶା ହାଇକୋର୍ଟ।
ଗତକାଲି ନୋଟିଫିକେସନ୍ ହେଇଛି, ଗୋଟିଏ ସ୍ଲାବ୍ ଅଛି ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ତାକୁ କାର୍ଯ୍ୟକାରୀ କରିବେ ଅଭିଭାବକମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଯେହେତୁ ପିଲାମାନେ ବର୍ତ୍ତମାନ କରୋନାରେ ସମସ୍ତେ ଚାପରେ ଅଛନ୍ତି। ଏବଂ ମାନ୍ୟବର କୋର୍ଟ ମଧ୍ୟ ଏ ସମ୍ପର୍କରେ କହିଛନ୍ତି, ଯେଉଁମାନେ ଏ କଥାକୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଯାହାଙ୍କୁ ଏ ନିଷ୍ପତ୍ତି ଠିକ୍ ଲାଗୁନାହିଁ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରପର ଫୋରମକୁ ମଧ୍ୟ ଆସିପାରିବେ।
ଆପଣ ଦେଖିବେ, ସ୍କୁଲରେ ପାଠ ପଢ଼ିଲା ବେଳକୁ ଗୋଟେ ଟ୍ୟୁସନ୍ ଫି, ଯାହାର କି ଟିଚର ସାଲେରୀ, ନନ୍ ଟିଚିଂ ଷ୍ଟାଫ୍ଙ୍କ ସାଲେରୀକୁ ମିଶାଇଲେ ଟ୍ୟୁସନ୍ ଫି ହୁଏ। ଆପାର୍ଟ ଫ୍ରମ୍ that ସେମାନେ କ'ଣ କରୁଛନ୍ତି? ଗୋଟେ ରିଆଡ଼ମିସନ୍ ଫି, ଗୋଟେ ସେସନ୍ ଫି, ଗୋଟେ ଡେଭଲପମେଣ୍ଟ ଫି, ଗୋଟେ ଆକ୍ଟିଭିଟିଜ୍ ଫି, ଏମିତି କରିକି ବହୁତ ଆନ୍ସିଲାରୀ ଫି, ଯେଉଁଗୁଡ଼ାକର କିଛି ରିଲେଭେଣ୍ଟ ନାହିଁ ପାଠପଢ଼ା ସହିତ। ଗୋଟେ ଗୋଟେ ସ୍କୁଲରେ ପାଖାପାଖି 50%ରୁ 70% ପର୍ଯ୍ୟନ୍ତ ୱେଭ୍ ହେବ। ଏବେ କେଉଁ ପର୍ଯ୍ୟନ୍ତ ହେବ? ଯେଉଁ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି।